କାହିଁକି ଏଠିକି ଆସିଛ? କ'ଣ ତମର ଉଦ୍ଦେଶ୍ୟ? ଆରେ, ମୁଁ ପରା ତମକୁ କ'ଣ ପଚାରୁଛି, ଚୁପଚାପ ଠିଆ ହେଇଛ କ'ଣ? ଆରେ, କିଏ ତମେ? ଏଇ! ନାଇଁ, ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରନି। ମୋର ସେ ମୁଖା ଖୋଲ, ସେ ମୁଖା ଖୋଲ। ସିନ୍ଦୁର? ତମେ ମୋତେ ସିନ୍ଦୁର ପିନ୍ଧେଇବ? ଏ ଜନ୍ମରେ ସିନ୍ଦୁର ପିନ୍ଧିବାର ସୌଭାଗ୍ୟ ମୋର ଆସିବ କି ନାହିଁ ସେ କଥା ମୁଁ ଜାଣିନି। ହେଲେ ଯଦି କେବେ ସିନ୍ଦୁର ପିନ୍ଧିବାର ସୌଭାଗ୍ୟ ଆସିବ, ତାହେଲେ ସିନ୍ଦୁର ପିନ୍ଧିବି କେବଳ ସୁମିତ ବାବୁଙ୍କ ନାଁରେ। ଭଲରେ କହୁ, ଚୁପଚାପ ସେଇଠି ଠିଆ ହୁଅ, ତା ନହେଲେ ମୁଁ ସମସ୍ତଙ୍କୁ ପାଟି କରି ଡାକିବି। ଆରେ, କିଏ କୋଉଠି ଅଛ? ଦୌଡ଼ି ଆସ। ଆ! ସେଇଠି ଠିଆ ହୁଅ, ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରନି। ଭଲରେ କହୁ, ସେଇଠି ଠିଆ ହୁଅ, ଛୁଇଁବା ପାଇଁ ଚେଷ୍ଟା କରନି। ନାଇଁ, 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 ନାଇଁ। ଏଇ ସୁମିତ ବାବୁ, ତମେ?
କଣ ଡରିଗଲ ନା ସ୍ୱାତି? ଏ ସ୍ୱାତି, କିନ୍ତୁ ସବୁ ପରେ ମତେ ଭାରି ମନ ଦୁଃଖ ଲାଗିଲା।
କାହିଁକି?
ଏତେ ମିଶିଲା ପରେ, ଏତେ ଭଲ ପାଇଲା ପରେ ବି ସୁମିତ ବାବୁ କାଇଁ ଖାଲି ସୁମିତ ହେବନି?
ନାଇଁ ସୁମିତ ବାବୁ, ତମେ କିଏ ଆଉ ମୁଁ କିଏ? ତମ ନାଁ ଧରି ଡାକିବାର ଅଧିକାର ମୋର ଆସିଲା କୋଉଠି କହିଲ?
ଏ ସ୍ୱାତି, କାଇଁ ସେମିତି କହୁଛ କହିଲ? ଆରେ, ତମକୁ ପରା ସେ ଅଧିକାର ମୁଁ ଦେଇଛି।
ସୁମିତ ବାବୁ।
ଯୋଉଠି ସ୍ୱାତି ସେଇଠି ସୁମିତ। ଏ ସ୍ୱାତି, ମତେ ଏକୁଟିଆ ଭଲ ଲାଗୁନି, ଚାଲ ଆମେ ଏକାଠି ହେଇଯିବା।
ଏ ସୁମିତ ବାବୁ, କାହିଁ ସେ ରଙ୍ଗୀନ ସ୍ୱପ୍ନରେ ମତେ ଉଡ଼ିବା ପାଇଁ ବାଧ୍ୟ କରୁଛ କହିଲ?
ଆରେ ସ୍ୱାତି, ତମେ କାହାକୁ ରଙ୍ଗୀନ ସ୍ୱପ୍ନ ବୋଲି କହୁଛ? ସ୍ୱାତି, ସ୍ୱାତି, ମୁଁ ଏମିତି ପାଗଳ ଯେ ବିଶ୍ୱାସ କର, ସ୍ୱାତି ବିନା ମୋର ଗତି ନାହିଁ କି ମୁକ୍ତି ବି ନାହିଁ। ସେଇଥିପାଇଁ ତ ଏ ସିନ୍ଦୁର ନେଇ ଆସିଛି।
କିନ୍ତୁ ସୁମିତ ବାବୁ, ମୁଁ ତମକୁ କେତେ ଥର କହିଛି, ଏତେ ବଡ଼ ଦୁନିଆରେ ମୋ ଭାଇ ଭଉଣୀ ଛଡ଼ା ନିଜର ବୋଲି ଆଉ କେହି ନାହାନ୍ତି। ସେମାନେ ହେଉଛନ୍ତି ମୋ ଜୀବନ, ସେମାନେ ହେଉଛନ୍ତି ମୋ ଛାତିର କଲିଜା। ମୁଁ ନିଜେ ସଞ୍ଜ ସଳିତା ପରି ଜଳି ଜଳି ଶେଷ ହେଇଯିବି ପଛେ, ହେଲେ କେବେ ବି ସେମାନଙ୍କ ବାପା ମାଙ୍କର ଅଭାବ ଅନୁଭବ କରିବାକୁ ଦେବିନି। ଆଉ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଉଚ୍ଚଶିକ୍ଷିତ ହୋଇ ନିଜ ଗୋଡ଼ରେ ନିଜେ ଠିଆ ନ ହୋଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ମୁଁ ମୋ ସ୍ୱାର୍ଥ ପାଇଁ ତମ ଘରକୁ ବୋହୂ ହେଇ ଯାଇପାରିବିନି।
ବୁଝୁଛି, ବୁଝୁଛି ସ୍ୱାତି, ତମ ପରିସ୍ଥିତି କଥା ମୁଁ ବୁଝୁଛି। କିନ୍ତୁ ଥରେ ଥରେ ତୁମେ ମୋ କଥା ଚିନ୍ତା କର।
ସୁମିତ ବାବୁ।
ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର।
ସୁମିତ ବାବୁ।
ମୁଁ ଆମ ଘରର ବଡ଼ ପୁଅ, ବଡ଼ ପୁଅ। ମୁଁ ଆମ ଘରର ବଡ଼ ପୁଅ ହବା କେତେ ଯେ କଷ୍ଟ, ସେ କଥା କେବଳ ପ୍ରତି ଘରର ବଡ଼ ପୁଅମାନେ ହିଁ ବୁଝିପାରିବେ।
ସୁମିତ ବାବୁ।
ବଡ଼ ବୋହୂକୁ ଦେଖିବା ପାଇଁ ମୋ ବାପା ପ୍ରତି ମୁହୂର୍ତ୍ତରେ ବ୍ୟସ୍ତ ଆଉ ବିବ୍ରତ। ଆମ ସାନ ଭାଇର ସବୁବେଳେ ସେ ଗୋଟିଏ ପ୍ରଶ୍ନ, ଭାଇ, ମୋ ବଡ଼ ଭାଉଜ ଆମ ଘରକୁ କେବେ ଆସିବେ? କେତେ ଆଉ ସେମାନଙ୍କୁ ମିଛ କହି ଠକିବି? କେତେ ଆଉ ମିଛ କହିବି ନିଜ ଲୋକମାନଙ୍କୁ ମୁଁ? ସେଇଥିପାଇଁ ମୁଁ ଏ ସିନ୍ଦୁର ନେଇ ଆସିଛି।
ହେଲେ ସୁମିତ ବାବୁ, ଏଭଳି ପରିସ୍ଥିତିରେ ମୁଁ ସେ ସିନ୍ଦୁର ପିନ୍ଧି ପାରିବିନି।
ନାଇଁ ନାଇଁ ସ୍ୱାତି, ତମେ ମନା କରନି। ତମ ଇଚ୍ଛା ଯୋଉଦିନ ହବ ତମେ ସେଦିନ ଆମ ଘରକୁ ଯିବ। କିନ୍ତୁ ଏ ସିନ୍ଦୁରର ତମେ ଅମର୍ଯ୍ୟାଦା କରନି ସ୍ୱାତି। ଅନେକ ଦିନ ଧରି ସାଇତି ରଖିଥିବା ଏ ସିନ୍ଦୁରକୁ ତମେ ମୋଠୁ ନେବାକୁ ମନା କରନି। ତମକୁ ମୋ ନିୟମ।
ସୁମିତ ବାବୁ, ଆଜି ମୋ ସାନ ଭାଇ ଆଉ ଭଉଣୀ ଆସିବାର ଥିଲେ, ସେମାନେ ବୋଧେ ଆସିଗଲେ କି କ'ଣ?
ଆଜି?
ହେ ଭଗବାନ, ସେମାନେ ଯଦି ତମକୁ ଏଠି ଦେଖି ନିଅନ୍ତି, ସବୁ କିଛି ଭୁଲଭାଲ ହେଇଯିବ, ସବୁ କିଛି ଗଣ୍ଡଗୋଳ ହେଇଯିବ।
ଏ ସ୍ୱାତି, ମୁଁ ପଳଉଛି ହେଲା।
ନାଇଁ।
ତମେ ବାହାରକୁ ଗଲେ ସେମାନେ ତମକୁ ଦେଖିନେବେ।
ତାହେଲେ?
ତମେ ଗୋଟେ କାମ କର, ତମେ ମୋ ସାଙ୍ଗରେ ଭିତରକୁ ଆସ।
ହଁ।
ଆସ।
ହଁ, ହଉ ହଉ, ଚାଲ।
ଅପା, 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 ତତେ ଶୁଭୁଛି ନା ନାଇଁ? ଆମେ ଆସିଗଲୁଣି ଅପା। ଓହୋ ଅପା, ଏତେ ସମୟ ଲାଗେ ଘର ଭିତରେ କଣ କରୁଛୁ କହିଲୁ? ଶୀଘ୍ର ଆସେ, ତତେ ଗୋଟେ ସରପ୍ରାଇଜ ଦବାର ଅଛି। ଆଜି ମୋର ରେଜଲ୍ଟ ବାହାରିଛି ଆଉ ମୁଁ ଆଜି MBA ରେ ଟପର ହେଇଛି।
ସଙ୍ଗୀତା!
ଅପା!
ସଙ୍ଗୀତା, ଆଲେ କଣ କହିଲୁ, କଣ କହିଲୁ? ତୁ MBA topper ହେଇଛୁ? ଆଲେ ତୋ ପରିଶ୍ରମର ଫଳ ତୋତେ ମିଳିଯାଇଛି ଲୋ, ଆଉ ମୋ ସ୍ୱପ୍ନ ବି ସତ ହେଇଯାଇଛି। ମୁଁ ଆଜି ଖୁସି ଲୋ ସଙ୍ଗୀତା, ମୁଁ ଆଜି ବହୁତ ଖୁସି।
ଅପା, ମୋ କଥା ଶୁଣିଲେ ତୁ ଆହୁରି ଖୁସି ହେଇଯିବୁ।
ଆରେ ଶୁଭ, ତୁ?
ସବୁଠାରୁ ବେଶୀ ଖୁସି ହବୁ।
ଆରେ କଣ ହେଇଛି?
ତୋ ଶୁଭ।
ହଁ।
ତୋ ଶୁଭ OAS ପାଇଯାଇଛି ଅପା, OAS।
ହେ ଠାକୁରେ, ତମ ପାଦ ତଳେ ମୋର କୋଟି କୋଟି ଦଣ୍ଡବତ। ଠାକୁରେ, ତମ ପାଦ ତଳେ ମୋର କୋଟି କୋଟି ଦଣ୍ଡବତ। ଆରେ ଏ ଗାଁ ବାଲା, ଆରେ କିଏ କୋଉଠି ଅଛ? ଆରେ ଶୁଣ ସମସ୍ତେ, ମୋ ସାନ ଭାଇ ଶୁଭ OAS ହେଇଯାଇଛି ରେ। ଆରେ ଏଇ ଗାଁ ବାଲା, ଶୁଭୁଛି ନା ନାହିଁ? ମୋ ସାନ ଭାଇ ଶୁଭ ଆଜି OAS।
ଏସବୁ ସମ୍ଭବ ହେଇଛି କେବଳ ଅପା ପାଇଁ।
କେବଳ ଆମ ଅପା ପାଇଁ।
ଏଇ କାଞ୍ଚନପୁର ଗାଁର ଧୂଳି ମାଟି ରାସ୍ତାରେ ଛିଣ୍ଡା ପ୍ୟାଣ୍ଟ ସାର୍ଟ ପିନ୍ଧି ଖାଲି ପାଦରେ ବୁଲୁଥିବା ଶୁଭେନ୍ଦୁ ଆଜି ଜଣେ OAS।
ବାପା ବୋଉ ଚାଲିଗଲା ପରେ ମୁଁ MBA କରିବି ଏ କଥା ମୁଁ କେବେ ଚିନ୍ତା ବି କରିନଥିଲି।
ମୁଁ ବି କେବେ ଭାବିନଥିଲି ମୁଁ OAS ପାଇବି ବୋଲି।
ଏ ଭାଇ, କିଏ କହିଲା ମୋ ବାପା ବୋଉ ନାହାନ୍ତି ବୋଲି? ଏଇ ଦେଖ ଭାଇ, ଇଏ ଆମ ବାପା, ଇଏ ଆମ ବୋଉ।
ତୁ ଠିକ ଅଛି ସଙ୍ଗୀତା, ଇଏ ଆମ ପାଇଁ ଦେବୀ, ଆମ ଅପା ଆମ ପାଇଁ ଚଳନ୍ତି ଠାକୁରାଣୀ।
ଶୁଭ, ସଙ୍ଗୀତା।
ଅପା, ତୋ ଆଖିରେ ଲୁହ?
ତୁ କାନ୍ଦୁଛୁ ଅପା?
ଆରେ ନାଇଁ ରେ, ମୁଁ କାନ୍ଦୁନି। ଇଏ ଲୁହ ମୋର ଦୁଃଖର ଲୁହ ନୁହଁ, ଇଏ ଲୁହ ହଉଛି ମୋ ଆନନ୍ଦର ଲୁହ, ଖୁସିର ଲୁହ। ତମମାନଙ୍କ କଥା ଶୁଣି ସାରିବା ପରେ ମୁଁ ଏତେ ଖୁସି ହେଇଗଲି ଯେ ଆପେ ଆପେ ମୋ ଆଖିରୁ ଲୁହ କେଇ ବୁନ୍ଦା ବାହାରି ଆସିଲା ରେ।
ନାଇଁ ଅପା, ଏଣିକି ତୋ ଆଖିରେ ଲୁହ ଆଉ କେହି ଦେଖିପାରିବେନି। ଦୁନିଆ ତାଙ୍କର ସବୁ ଖୁସି ଆଣି ମୁଁ ତୋ ପଣ ଦୋକାନରେ ବାନ୍ଧିଦେବି।
ଆଉ ତୋ ଚଲା ବାଟରେ ମୁଁ ଫୁଲ ବିଛେଇ ଦେବି।
ସଙ୍ଗୀତା!
ବୁଝିଲୁ ଅପା, ଆମ ଦି ଜଣ ମଣିଷ କରିବାକୁ ଯାଇ ତୁ ତ ନିଜ କଥା ଭୁଲି ଯାଇଛୁ।
ମାନେ?
ଏଣିକି ତୋ ଚିନ୍ତା ମତେ କରିବାକୁ ପଡିବ। ଏଇ ବର୍ଷ ଯେମିତି ହେଲେ ତୋ ବାହାଘର କରିବାକୁ ପଡିବ।
ବାହାଘର?
ଏ ଭାଇ, ବିଲକୁଲ ଠିକ କଥା କହିଛୁ। ଏଇ ବର୍ଷ ଯେମିତି ହେଲେ ବି ଆମ ଅପାର ବାହାଘର ହବ।
ହଁ।
ନାଇଁ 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 ନାଇଁ, ମୋ ବାହାଘର ପାଇଁ ତମମାନଙ୍କର ଚିନ୍ତା କରିବା ଦରକାର ନାହିଁ।
କାଇଁ?
ବରଂ ତମ ଜଣଙ୍କ ବାହାଘର ନ ସରିବା ପର୍ଯ୍ୟନ୍ତ ମୋ ବାହାଘର ପ୍ରଶ୍ନ ଉଠୁନି।
ଏକଥା ହେଇପାରିବନି, ତୋ ବାହାଘର ଏଇ ବର୍ଷ ହବ।
ଆଁ?
ତୋ ପାଇଁ ମୁଁ ଭଲ ବର, ଭଲ ଘର ଦେଖି ଖୁବ ଧୁମଧାମରେ ବାହାଘର କରିବି।
ହଁ, ସବାରି ଉଠିବ
ଏଇ ଫଗୁଣରେ।
ଚୁପ୍! ଆରେ
ସବାରି ଉଠିବ ଏଇ ଫଗୁଣରେ।
ସବାରି ଉଠିବ ଏଇ ଫଗୁଣରେ।
ସବାରି ଉଠିବ ଏଇ ଫଗୁଣରେ। ସବାରି ଉଠିବ ଏଇ ଫଗୁଣରେ।
କଣ
ତୋ ମଥାରେ ସିନ୍ଦୁର?
ନାଇଁ ରେ, ମାନେ ସେ କଥା କଣ କି, ମୁଁ ମନ୍ଦିର ଯାଇଥିଲି ତ ସେଇଥିପାଇଁ। ଆରେ ହେଇ, ତମମାନେ ଗୋଟେ କଥା କହିବା ପାଇଁ ମନେ ନାହିଁ।
କୋଉ କଥା?
ତମେ ସିଧା ଘରକୁ ନ ଯାଇକି ଗୋଟେ କାମ କର, ମନ୍ଦିରକୁ ଯାଅ। କାହିଁକି ନା ଯୋଉ ସଫଳତାର ପାହାଚରେ ତମମାନେ ଆଜି ଠିଆ ହେଇଛ, ସେଥିରେ ମୋର କିଛି ଅବଦାନ ନାହିଁ ରେ, ସବୁ ସେଇ ଈଶ୍ୱରଙ୍କ ଆଶୀର୍ବାଦ। ତମେ ଗଲ ଗଲ, ମନ୍ଦିରକୁ ଯାଅ।
ଅପା, ତୁ ଆଗ ତୁ ଏଇଠି ବ।
ଆରେ କଣ କଣ?
ତୁ ଏଇଠି ବସ।
ଆରେ ବସିକି କଣ କରିବା?
ହୋ, ବସ ତ।
ବୁଝିଲୁ ଅପା, ସବୁଦିନ ଠାକୁରଙ୍କ ପାଖରେ ଯୋଉ ଘିଅ ଦୀପ ଜାଳୁ, ଆଜି ତା ଫଳ ମିଳିଗଲା। ଆମ ସଙ୍ଗୀତା MBA pass କଲା, ମୁଁ OAS ପାଇଗଲି।
ସତରେ ଅପା, ତୋ ଋଣ ଆମେ 7 ଜନ୍ମ ପର୍ଯ୍ୟନ୍ତ କେବେ ବି ସୁଝି ପାରିବୁ।
ହଁ ଅପା, ଜନ୍ମ ଜନ୍ମ ପାଇଁ ତୁ ଆମକୁ ଋଣୀ କରିଦେଲୁ ଅପା, ଋଣୀ କରିଦେଲୁ।
ଅପା।
ଝାଇ ଝୁମା ଝାଇ ଝୁମା ଝାଇ କି ଝୁମ୍ପା, ଦୁନିଆରେ ସବୁଠାରୁ ଭଲ ମୋ ଅପା।
ଝାଇଁ ଝୁମା ଝାଇଁ ଝୁମା ଝାଇଁ କି ଝୁମ୍ପା, ଆମ ପାଇଁ ମା ତୁ ହିଁ ତୁ ଆମ ବାପା। ଜଣେ ମୋ ହସ, ଜଣେ ମୋ ଖୁସି, ତମେ ଦି ଜଣ ମୋ ଜୀବନଠୁ ବେଶୀ। ପାଖେ ଥିଲେ ଲୋଡ଼ା ନାହିଁ ସୁନା କି ରୂପା।
ଝାଇ ଝୁମା ଝାଇ ଝୁମା ଝାଇ କି ଝୁମ୍ପା, ଦୁନିଆରେ ସବୁଠାରୁ ଭଲ ମୋ ଅପା।
ଝାଇଁ ଝୁମା ଝାଇଁ ଝୁମା ଝାଇଁ କି ଝୁମ୍ପା, ଆମ ପାଇଁ ମା ତୁ ହିଁ ତୁ ଆମ ବାପା।
ଏ ଘର ମନ୍ଦିରେ ତୁ ଆମର ଦେବୀ, ତୁ ଆମ ଦୁନିଆ, ତୁ ଆମ ପୃଥିବୀ।
ସାରା ପୃଥିବୀଟା ଛୋଟ ଲାଗେ ସିନା, ତୁ ଆମର ବାଟ, ତୁ ଆମ ଠିକଣା। ଫୁଟୁଥାଉ ତୁମ ବାଟ ସାରା, ସବୁ ଖୁସି ଦଉ ତୁମ ହାତେ ଧରା, ସବୁଦିନ ଥାଉ ଏଇ ସ୍ନେହ ମମତା।
ଝାଇ ଝୁମା ଝାଇ ଝୁମା ଝାଇ କି ଝୁମ୍ପା, ଦୁନିଆରେ ସବୁଠାରୁ ଭଲ ମୋ ଅପା।
ଝାଇଁ ଝୁମା ଝାଇଁ ଝୁମା ଝାଇଁ କି ଝୁମ୍ପା, ଆମ ପାଇଁ ମା ତୁ ହିଁ ତୁ ଆମ ବାପା।